ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଇମ୍ୟୁନିଟି ନଥିବା ବ୍ୟକ୍ତି ପୁଣି ହୋଇପାରନ୍ତି କରୋନା ସଂକ୍ରମଣର ଶିକାର। ଆରୋଗ୍ୟ ହେବା ପରେ ମଧ୍ୟ ଅଧିକ ସତର୍କ ରହିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଦୁରାରୋଗ୍ୟ ପୀଡ଼ିତଙ୍କୁ ହୋମ୍ ଆଇସୋଲେସନ ମନା। ଏପଟେ ଆଶା ଦେଲା ରୁଷ ମେଡିସିନ। ଦେବୀ ମିଶ୍ରଙ୍କ ପରେ ସିବିଆଇ ସ୍କାନରରେ ଆଉ କିଏ ଛାନିଆ ହେଲେଣି? ପୂର୍ବରୁ ଜେରା ଏବଂ ସମନ ପାଇଥିବା ବିଜେଡିର ହେଭିୱେଟ୍। ଏପଟେ ତଦନ୍ତ ନିର୍ଣ୍ଣାୟକ ଦିଗକୁ ଯିବ ନା ଜଣେ ଦୁଇ ଜଣଙ୍କ ପରେ ପୁଣି ଧିମେଇ ଯିବ ଗତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଲା ରାଜନୀତି। ସୁପ୍ରିମକୋର୍ଟ ପହଞ୍ଚିଲା ସାଂସଦ ଅନୁଭବ ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାଦ। ଦିଲ୍ଲୀ ପଟିଆଲା ହାଉସକୋର୍ଟ ଛାଡ଼ପତ୍ର ମାମଲାକୁ କଟକକୁ ସ୍ଥାନାନ୍ତର ପାଇଁ ବର୍ଷାଙ୍କ ଆବେଦନ। ଏପଟେ ଅନୁଭବ ମଧ୍ୟ ଫାଇଲ୍ କଲେ କ୍ୟାଭେଟ୍ ପିଟିସନ। ଶ୍ରୀମନ୍ଦିରରେ ବିଭ୍ରାଟ ହେବନି ତ ଶ୍ରୀଜୀଉଙ୍କ ସେବା ପୂଜା? 500ରୁ ଅଧିକ ସେବାୟତ ଏବଂ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ବଢୁଛି ଶଙ୍କା। ସଂକ୍ରମଣ ଡରରେ ପାଳି ଖଟିବାକୁ ଆଉ ଆସୁନାହାନ୍ତି ବୟସ୍କ। ମନ୍ଦିର ଉନ୍ନୟନ କମିଶନର କହିଲେ ଉପୁଜିନି ସେଭଳି ସ୍ଥିତି। ରାଜ୍ୟର 12 ଜିଲ୍ଲା ପାଲଟିଛି ଗଞ୍ଜେଇ ଚାଷର ଗ୍ରୀନ୍ କରିଡର। କଳା ଧନ୍ଦାର ଅପରେଟ୍ କରୁଛନ୍ତି ଆନ୍ତରାଜ୍ୟ ମାଫିଆ। ଧରପଗଡ଼ ସହିତ ତାଳ ଦେଇ ଖୁଲ୍ଲମ ଖୁଲ୍ଲା ଚାଲିଛି ନିଷିଦ୍ଧ ବେପାର। ଦେଖନ୍ତୁ ଓଟିଭିର ବିଶେଷ ରିପୋର୍ଟ। ଭୟ ବଢ଼ାଉଛି ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ କାଲିଠାରୁ ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ମାଲକାନଗିରି ଏବଂ କୋରାପୁଟ ସମେତ ଉତ୍ତର ଏବଂ ପୂର୍ବ ଓଡ଼ିଶାର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅନ୍ତିମ ଯାତ୍ରାରେ ଭାରତୀୟ ନୌସେନାର ଐତିହାସିକ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିରାଟ ଭଙ୍ଗା ହେବା ପାଇଁ ମୁମ୍ବାଇର ନାଭାଲ ୟାର୍ଡରୁ ଗୁଜରାଟ ଅଲଙ୍ଗ ୟାର୍ଡକୁ ଯାତ୍ରା। 30 ବର୍ଷ ଧରି ଯୋଗାଇଥିଲା ସେବା। ଏବଂ 5 ବର୍ଷ ପରେ ବିଦେଶ ମାଟିରେ ଆଜିଠାରୁ ପୁଣି ଫଟାଫଟ କ୍ରିକେଟର ଟକ୍କର। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଏବଂ ଚେନ୍ନାଇ। ଷ୍ଟାଡିୟମରେ ଖେଳାଳି ଏବଂ ଅଫିସିଆଲଙ୍କ ଲାଗି କଡ଼ା ଏସ୍ଓପି, ରହିବେନି ଦର୍ଶକ କିମ୍ବା ଚିୟର ଗାର୍ଲସ। କରୋନାରୁ ଥରେ ଆରୋଗ୍ୟ ପରେ ବି ପୁଣି ହୋଇପାରେ ସଂକ୍ରମଣ। ଇମ୍ୟୁନିଟି ବା ରୋଗ ପ୍ରତିଷେଧକ କ୍ଷମତା କମ୍ ଥିବା ବ୍ୟକ୍ତି ପୁଣି ସଂକ୍ରମଣର ଶିକାର ହୋଇପାରନ୍ତି ବୋଲି ଆଜି ସତର୍କ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏ ସମ୍ପର୍କରେ ସୂଚନା ଦେଇ ଡାକ୍ତର ପ୍ରଜ୍ଞାନ ରାଉତରାୟ କହିଛନ୍ତି ଯେ ଦେହରେ ରୋଗ ପ୍ରତିରୋଧ ଶକ୍ତି କମ୍ ଥିଲେ ରୋଗ ପୁଣି ଫେରିବାର ଆଶଙ୍କା ବି ରହିଛି।
ତ ମୋର ଚାନ୍ସ ଅଛି ମୋର ଡ୍ରପଲେଟ୍ ଗୁଡ଼ା ବେଶୀ ସ୍ପ୍ରେଡ୍ ହେବନି କି ମୋ ବାପା, ମା, ଭାଇ, ଭଉଣୀ, ମୋ ଛୁଆମାନଙ୍କୁ ସ୍ପ୍ରେଡ୍ ହେବନି।
ଇମ୍ୟୁନିଟି ବେଶୀ ଥିଲେ ଲକ୍ଷଣ ପ୍ରକାଶ ପାଇବ ନାହିଁ, ହେଲେ ଯାହାଙ୍କଠାରେ ଅନ୍ୟ କିଛି ରୋଗ ଥିବ ସେମାନଙ୍କଠାରେ ଲକ୍ଷଣ ପ୍ରକାଶ ପାଇବ।
ତ ସେ ଯୋଗୁଁ ମାସ୍କ ପିନ୍ଧିବାଟା ବହୁତ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ କଥା ହେଲା, ଯେଉଁ ଲୁଗା ମୁଁ ପିନ୍ଧି, ଧର ମୁଁ ଗୋଟେ ଘର କ୍ୱାରେଣ୍ଟାଇନ୍ ଗୋଟେ ରୁମ୍ରେ ରହିଲି ବା ଗୋଟେ ପର୍ସନାଲ ବାଥରୁମ୍ ରହିଲି, ମୁଁ ଯେଉଁ ଲୁଗାପଟା ପିନ୍ଧିଲି ହେଇପାରେ ସେଥିରେ ଭାଇରସ୍ ସେଡିଂ ବି ଥାଇପାରେ।
ରୋଗାକ୍ରାନ୍ତ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସାମାନ୍ୟ ଲକ୍ଷଣ ଦେଖାଗଲେ ପରୀକ୍ଷଣ ଜରୁରୀ ବୋଲି ସେ ସତର୍କ କରାଇ ଦେଇଛନ୍ତି।
ତ ଚେଷ୍ଟା କରିବା କି ମୁଁ ମୋ ଲୁଗାକୁ ଅଲଗା ରଖିକି ତାକୁ ସୋପ୍ ୱାଟରରେ ଡିଜଲ୍ଭ, ଯେମିତି ଆମ ରେସ୍ପିରେଟରୀ ଏଟିକେଟ୍ସ ଯେଉଁଟା କହିଲା ମାସ୍କ ପିନ୍ଧିବା।
ଅନ୍ୟମାନଙ୍କଠାରେ ସାମାନ୍ୟ ଲକ୍ଷଣ ଥିଲେ କ୍ୱାରେଣ୍ଟାଇନ୍ରେ ରହି ଚିକିତ୍ସା କରିହେବ।
ତ ମାସ୍କ ମୁଁ ଧର ପିନ୍ଧିଲି, ତ ମୋର ଚାନ୍ସ ଅଛି ମୋର ଡ୍ରପଲେଟ୍ ଗୁଡ଼ା ବେଶୀ ସ୍ପ୍ରେଡ୍ ହେବନି କି ମୋ ବାପା, ମା, ଭାଇ, ଭଉଣୀ, ମୋ ଛୁଆମାନଙ୍କୁ ସ୍ପ୍ରେଡ୍ ହେବନି।
ସେହିଭଳି ହୋମ୍ ଆଇସୋଲେସନରେ ରହୁଥିବା ଆକ୍ରାନ୍ତ ମାସ୍କ ପିନ୍ଧିବା ଜରୁରୀ ଏବଂ ନିଜ ଲୁଗାପଟା, ବାସନ ନିୟମିତ ସାବୁନ ପାଣିରେ ଧୋଇବା ମଧ୍ୟ ଦରକାର।
ତ ସେ ଯୋଗୁଁ ମାସ୍କ ସେଠି ପିନ୍ଧିବାଟା ବହୁତ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ କଥା ହେଲା, ଯେଉଁ ଲୁଗା ମୁଁ ପିନ୍ଧି, ଧର ମୁଁ ଗୋଟେ ଘର କ୍ୱାରେଣ୍ଟାଇନ୍ ଗୋଟେ ରୁମ୍ରେ ରହିଲି ବା ଗୋଟେ ପର୍ସନାଲ ବାଥରୁମ୍ ରହିଲି।
ନହେଲେ ନିଜ ପାଖରେ ଥିବା ଭାଇରସ ପରିବାର ଲୋକଙ୍କୁ ବ୍ୟାପିବାର ଆଶଙ୍କା ରହିଛି। ସେପଟେ ଦୁରାରୋଗ୍ୟରେ ପୀଡ଼ିତ ଥାଇ କୌଣସି ବ୍ୟକ୍ତି କରୋନା ଆକ୍ରାନ୍ତ ହେଲେ ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ।
କେମିତି ଔଷଧ ଖାଇବେ, କୋଉଠି ରହିବେ, କ'ଣ ପ୍ରିକସନ୍ ନେବେ। ପ୍ରଥମେ ଆମେ ଦେଖିଲୁ ଯେ କୋଭିଡ-19 ଆକ୍ରାନ୍ତ ରୋଗୀମାନଙ୍କ ଭିତରୁ ଅଧିକାଂଶଙ୍କ ପାଖରେ ସାଧାରଣ ଲକ୍ଷଣ ରହୁଛି କିମ୍ବା କିଛି ଲକ୍ଷଣ ରହୁନାହିଁ।
ତା ସହିତ ଗର୍ଭବତୀ କିମ୍ବା ଶିଶୁ ମଧ୍ୟ କରୋନା ଆକ୍ରାନ୍ତ ହେଲେ ସେମାନେ କେବଳ କୋଭିଡ ହସ୍ପିଟାଲରେ ରହିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା।
ଆଉ ସାରା ଦେଶରେ, ସାରା ପୃଥିବୀରେ ମଧ୍ୟ ଦେଖାଗଲା ଶତକଡ଼ା 90 ଭାଗ ଲୋକଙ୍କର ସିମ୍ପଟମ୍ସ କିଛି ନାହିଁ, ଲକ୍ଷଣ କିଛି ନାହିଁ ବା ସାଧାରଣ ଲକ୍ଷଣ ଥଣ୍ଡା, କାଶ, ମୁଣ୍ଡବିନ୍ଧା ଏମିତି ରହୁଛି।
ସେ କହିଛନ୍ତି ଯେ ହୋମ୍ ଆଇସୋଲେସନରେ ରହୁଥିବା ଆକ୍ରାନ୍ତ ମଧ୍ୟ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ। ତାଙ୍କ ଯତ୍ନ ନେଉଥିବା ଲୋକ କମ୍ ସମୟ ସଂସ୍ପର୍ଶରେ ଆସିବା ଉଚିତ। ଅନ୍ୟ ରୋଗ ପାଇଁ ଔଷଧ ଖାଉଥିବା ରୋଗୀ ପୂର୍ବ ଔଷଧ ଖାଇପାରିବେ।
କେମିତି ଔଷଧ ଖାଇବେ, କୋଉଠି ରହିବେ, କ'ଣ ପ୍ରିକସନ୍ ନେବେ।
ନିୟମିତ ଔଷଧ ଖାଇ 17 ଦିନ ଆଇସୋଲେସନରେ ରହିଲେ ରୋଗୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିବେ।
ପ୍ରଥମେ ଆମେ ଦେଖିଲୁ ଯେ କୋଭିଡ-19
କି କୋଭିଡ଼ ଏଇଟା ଗୋଟେ ଏମିତି ରୋଗ ନୁହେଁ କି ଯେମିତି ଆପଣ ଚିକେନ୍ ପକ୍ସ ଭଳିଆ ଥରେ ହେଇଗଲା ଆଉ ଥରେ ହେବ ନାହିଁ। କୋଭିଡ଼ ବହୁତ ଇନଷ୍ଟାନ୍ସରେ ଦେଖାହେଇଛି କି ସେକେଣ୍ଡ ଥର ବି କାହାକୁ କାହାକୁ ହେଇପାରେ ଯାହାଙ୍କ ଇମ୍ୟୁନିଟି କମ୍ ଅଛି। ତ ଆମର ଦାୟିତ୍ୱ ହେଲା କି ମୋତେ ବି ଆଉ ଥରେ ନ ହଉ କି ମୋଠୁ ଆଉ କାହାକୁ ନ ହଉ। ତ ଯେତିକି ଆମର ସାଧାରଣ ଅଛି, ମାସ୍କ ପିନ୍ଧିବା, social etiquettes, social distancing, respiratory etiquettes, home quarantine, ତ ମୋତେ କୋଭିଡ଼ ହେଲା ପରେ ବି ମୁଁ ସେତିକି ସତର୍କତାରେ ତାକୁ ପାଳନ କରିବା ନିହାତି ଦରକାର।
ଯେ ସମସ୍ତେ ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ, କାହିଁକିନା ଆମେ ଦେଖୁଛୁ ଯେଉଁମାନଙ୍କର କୋମର୍ବିଡିଟିଜ୍ ଅଛି, ଡାଇବେଟିସ୍ ଅଛି, ଉଚ୍ଚ ରକ୍ତଚାପ ଅଛି, ହୃଦରୋଗ ଅଛି, କିଡନୀ ରୋଗ ଅଛି, ଯେଉଁମାନେ କ୍ୟାନ୍ସର ବା ଅନ୍ୟ ଦୁରାରୋଗ୍ୟରେ ପୀଡ଼ିତ ଅଛନ୍ତି, କୋଲାଜେନ୍ ଭାସ୍କୁଲାର ଡିଜିଜ୍ ଅଛି, ଇମ୍ୟୁନୋସପ୍ରେସିଭ୍ ଥେରାପି ନେଉଛନ୍ତି, ସେଇ ପ୍ରକାର ରୋଗୀ ସାଧାରଣତଃ ଗୁରୁତର ହେବାର ସମ୍ଭାବନା ଅଛି ଓ ତାଙ୍କର ଅନ୍ୟ ଯେଉଁ ମୂଳ ରୋଗର ଚିକିତ୍ସା ମଧ୍ୟ ଆବଶ୍ୟକ କୋଭିଡ ରୋଗର ଚିକିତ୍ସା ସହ। ତ ସେମାନଙ୍କୁ ଆମେ ସଜେଷ୍ଟ କରୁଛୁ ଯେ ସେମାନେ ହୋମ୍ ଆଇସୋଲେସନ୍ ଅପ୍ଟ ନ କରିକି ଆମର ହସ୍ପିଟାଲ, ଯେଉଁ କୋଭିଡ ହସ୍ପିଟାଲ ବା ଡେଡିକେଟେଡ୍ କୋଭିଡ ହସ୍ପିଟାଲ ସେଣ୍ଟରରେ ରହିଲେ ତାଙ୍କ ଫଲୋ ଅପ୍ ବେଟର ହେଇପାରିବ।
କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ରୁଷ ପକ୍ଷରୁ ଔଷଧ ବାହାର କରାଯାଇଛି। ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଥିବା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଏହି ଔଷଧକୁ ବ୍ୟବହାର କରାଯାଇପାରିବ। ଏଥିପାଇଁ ରୁଷ ପକ୍ଷରୁ ଅନୁମତି ଦିଆଯାଇଛି। ଆସନ୍ତା ସପ୍ତାହ ସୁଦ୍ଧା କରୋନା ଔଷଧ କରୋନା ଭିର୍ ବଜାରରେ ଉପଲବ୍ଧ ହେବ ବୋଲି ରୁଷ କମ୍ପାନୀ ଆର୍ ଫାର୍ମ ପକ୍ଷରୁ କୁହାଯାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହି ଔଷଧକୁ ଜୁଲାଇ ମାସରେ ପ୍ରଥମ ଥର ପାଇଁ ହସ୍ପିଟାଲରେ ପରୀକ୍ଷା କରାଯାଇଥିଲା। ଏହାପରେ 168 ଜଣ ଆକ୍ରାନ୍ତଙ୍କଠାରେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ମଧ୍ୟ କରାଯାଇଥିଲା। କରୋନା ପାଇଁ ଔଷଧ ଘୋଷଣା କରିବାରେ ରୁଷ ଆଗରେ ରହିବା ସହିତ ମେରେ ଆଭିଫାଭିର ଔଷଧ ପ୍ରସ୍ତୁତ କରିଛି ଏବଂ ସେହିପରି ସ୍ପୁଟନିକ୍ ଭି ଟିକା ଯୋଗାଣ ପାଇଁ ସାରା ବିଶ୍ୱର ବିଭିନ୍ନ ଦେଶ ସହିତ ରୁଷ ପକ୍ଷରୁ ମଧ୍ୟ ବୁଝାମଣା କରାଯାଇଛି।
ସେ ଫାବିଫ୍ଲୁ ଟାବଲେଟର ଜଷ୍ଟ ଟିକେ ମାଇନର ମଡିଫିକେସନ। ଆଉ ଏଇଟା ମାଇଲ୍ଡ ଟୁ ମୋଡରେଟ୍ ଇଏରେ ଦିଆହଉଛି, ଏଇଟା ସିଭିୟର ଡିଜିଜରେ ଆର କିଛି ରୋଲ ନାହିଁ। ଆଉ ପର୍ଟିକୁଲାରଲି ଯୋଉ ଆମେ ଜାଣିଛେ ଯେ ମାଇଲ୍ଡ ଟୁ ମୋଡରେଟ୍ ଡିଜିଜ ଯୋଉମାନେ ଅଛି, ଯୋଉମାନଙ୍କର ଅଳ୍ପ ଟିକେ ଜ୍ୱର ଅଛି ବା ଇଏ ଅଛି, ସେମାନେ ବିନା ମେଡିସିନ ଖାଇଲେ ବି ବହୁତ ପେସେଣ୍ଟ ରିକଭର କରୁଛନ୍ତି। ତେଣୁ ମୁଁ ଏଇ ଯୋଉ ମେଡିସିନ ବାହାରିଛି, ମତେ ଲାଗୁଛି ରୁଷ ଯେହେତୁ ଗୋଟେ ଲିଡର ହବାକୁ ଚେଷ୍ଟା କରୁଛି କି ନୂଆ ନୂଆ ମେଡିସିନ ଆଣି, ଭ୍ୟାକ୍ସିନ ଆଣି, ଯୋଉଟା ଗୋଟେ ଭଲ ଜିନିଷ, କିନ୍ତୁ ମୁଁ ଭାବୁଛି ୟା ପୂର୍ବରୁ ସଫିସିଏଣ୍ଟ ଡାଟା ରହିବା କଥା।
ରାଜ୍ୟରେ ମହାମାରୀ କରୋନା ନେଇଛି ଆଉ 9 ଜୀବନ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲାରୁ 2 ଜଣ ଏବଂ ଭଦ୍ରକ, ବଲାଙ୍ଗୀର, କଟକ, ଗଜପତି, ପୁରୀ, ରାୟଗଡ଼ା ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 691କୁ ବୃଦ୍ଧି ପାଇଛି। ସେହିଭଳି ଗତ 24 ଘଣ୍ଟାରେ 4209 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 663 ଜଣ ପଜିଟିଭ୍। କଟକ ଜିଲ୍ଲାରୁ 491, ପୁରୀରୁ 326 ଏବଂ ଷ୍ଟେଟ୍ ପୁଲରୁ 210 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,75,550କୁ ବୃଦ୍ଧି ପାଇଛି। ରାଜ୍ୟରେ 1,37,567 ଜଣ କରୋନା ଆକ୍ରାନ୍ତ ମହାମାରୀରୁ ଆରୋଗ୍ୟ ଲାଭ କରିଥିବା ବେଳେ ଆକ୍ଟିଭ୍ କେସ୍ ସଂଖ୍ୟା ରହିଛି 37,239। ଏବେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସି ସୋର ଲିଙ୍କରେ ବରିଷ୍ଠ ବିଧାୟକ ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍ ପରେ ବିଜେଡିରେ ଏବେ ଛାନିଆ। ଆଗକୁ କାହାର ପାଳି ପଡ଼ିବ? ସିବିଆଇ ତାର ତଦନ୍ତ ଆଗକୁ ବଢ଼ାଇବା ପରେ ଚିଟ୍ଫଣ୍ଡ ଲିଙ୍କରେ ପୂର୍ବରୁ ଜେରା ହୋଇଥିବା ଏବଂ ସମନ ପାଇଥିବା ବିଜେଡିର କିଛି ହେଭିୱେଟ୍ ନେତାଙ୍କର ଛାତି ଏବେ ଧଡ଼ଧଡ଼। ବଡ଼ ପ୍ରଶ୍ନ ହେଉଛି ଯେ ସିବିଆଇ ଆଗ ଭଳି କେବଳ ଜଣେ ଦୁଇ ଜଣଙ୍କୁ ଜେରା କରି ରହିଯିବ ନା ଏଥର ତଦନ୍ତକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବାକୁ ପ୍ରୟାସ କରିବ? ସେପଟେ ସିବିଆଇ ଫେରିବା ପରେ ଜୋର ଧରିଛି ରାଜ୍ୟ ରାଜନୀତି।
ପୁଣି ସିବିଆଇ ତନାଘନା, ସ୍କାନରରେ ବିଜେଡି ନେତା ଓ ସରକାରୀ ବାବୁ। ସିସୋର ଲିଙ୍କରେ ବରିଷ୍ଠ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଘରେ ରେଡ୍ ପରେ ଆଗକୁ କାହା ପାଳି ପଡ଼ିବ? କାହାକୁ ସମନ କରିବ ସିବିଆଇ? ପୂର୍ବ ଭଳି ଜଣେ ଦି ଜଣଙ୍କୁ ଜେରା କରି ଚୁପ୍ ବସିଯିବ ନା ଏଥର ତଦନ୍ତକୁ ଜୋରଦାର କରି କେସ୍କୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବ? ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। କାରଣ ଚିଟ୍ଫଣ୍ଡ ମାମଲାରେ ବିଜେଡିର ହେଭିୱେଟ୍ ନେତା, ପାୱାରଫୁଲ ମନ୍ତ୍ରୀ, ବିଧାୟକ ଓ କେତେକ ବଡ଼ ଅଫିସରଙ୍କର ଲିଙ୍କ ରହିଛି। ପୂର୍ବରୁ ସେମାନଙ୍କୁ ମଧ୍ୟ ଜେରା ହୋଇଛି। ସିସୋର ଲିଙ୍କରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ ହୋଇଥିଲେ। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ଅନେକ ଥର ଜେରା ହୋଇସାରିଛି। ଦେବୀ ମିଶ୍ରଙ୍କ ସହଯୋଗୀ ଦିଲ୍ଲୀପ ମିଶ୍ର ଓ ବିଜେଡି ନେତା ପ୍ରଫୁଲ୍ଲ ସିଂଙ୍କୁ ବି ଜେରା କରାଯାଇଛି। ତାଛଡ଼ା ନବୀନ ନିବାସରେ କାର୍ଯ୍ୟରତ ସରୋଜ ସାହୁଙ୍କୁ ସିବିଆଇ ଜେରା କରିବା ସହ ତାଙ୍କ ଘରେ ମଧ୍ୟ ରେଡ୍ କରିଥିଲା। ତେବେ ବର୍ତ୍ତମାନର କୃଷିମନ୍ତ୍ରୀ ଅରୁଣ ସାହୁ ଓ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ମଧ୍ୟ ସମନ କରିଥିଲା ସିବିଆଇ। ଏସବୁ ନେତାଙ୍କ ଉପରେ ସିବିଆଇର ଖଣ୍ଡା ଝୁଲୁଥିବାରୁ ସେମାନଙ୍କ ପାଇଁ ଆଗକୁ ବିପଦ ବଢ଼ିପାରେ। ସେପଟେ ଏଟି ଲିଙ୍କରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଗିରଫ ହୋଇଥିବା ବେଳେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ବି ଜେରା କରିସାରିଛି ସିବିଆଇ। ଏହି ମାମଲାରେ ସଞ୍ଜୟ ଦାସବର୍ମାଙ୍କୁ ବି ସମନ ହୋଇଥିଲା। ବିଜେଡିର ଅନେକ ନେତା ଚିଟ୍ଫଣ୍ଡ ମାମଲାରେ ସମ୍ପୃକ୍ତ ଥିବାରୁ ରାଜନୀତି ଜୋର ଧରିଛି। ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ।
ସିବିଆଇ ହେଉଛି ବିଜେପିର, ସେ ହେଉଛି କଣ୍ଢେଇ। ଶରତ ସାହୁକୁ ରେଡ୍ ନେଇଥିଲେ, ତାକୁ ରେଡ୍ କରୁନାହାନ୍ତି। ଅନେକ ଆଇଏଏସ୍ ଆଇପିଏସ୍ ଅଫିସର ଅଛନ୍ତି, ସିବିଆଇ ରେଡ୍ କରୁନି। ଆମେ ରେଡ୍କୁ ମନା କରୁନୁ କଂଗ୍ରେସ ଦଳ, କିନ୍ତୁ ଏଇଟା ଗୋଟେ ଚାଲ।
ଏଥିରେ ବହୁ ନେତା ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ବହୁ ଅଧିକାରୀ, ସରକାରୀ ଅଧିକାରୀ ସଂଶ୍ଳିଷ୍ଟ ଅଛନ୍ତି। ତେଣୁକରି ତାଙ୍କ ଭିତରୁ ପୁଣି କାହାକୁ କାହା ପାଖରେ ସିବିଆଇ କାହା ଦ୍ୱାରେ ପହଞ୍ଚିବ, ସେ କଥାର ଉତ୍ତର ସିବିଆଇ ଅଧିକାରୀମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବେ। ସେଥିରେ ବିଜେଡି ଦଳର ନେତାମାନଙ୍କୁ କାହିଁକି ଏତେ ଭୟ ଲାଗୁଛି, ସେ ପ୍ରଶ୍ନର ଉତ୍ତର ପ୍ରଥମେ ବିଜୁ ଜନତା ଦଳର ସଦସ୍ୟମାନେ, ତାଙ୍କର ନେତାମାନେ ଦେବା ଆବଶ୍ୟକତା ଅଛି।
ନା, ବିଜେଡି କେବେ ଭୟଭୀତ ହେଇନି। ଯେତେ ପ୍ରକାର ପାର୍ଟିକୁ ହ୍ୟୁମିଲେଟେଡ୍ କରାଯାଇଛି ବିଭିନ୍ନ ପାର୍ଟି ଦ୍ୱାରା, ଦଳ କେବେ ସେଥିରେ ବିଚଳିତ ହେଇନି। ପଢ଼ିଲେ ପଢ଼ିବେ, କ'ଣ ଅଛି ଅସୁବିଧା? ନବୀନ ବାବୁ କହିଛନ୍ତି, ଯିଏ ଯେତେବେଳେ ଯେଉଁ ପରିସ୍ଥିତିରେ ଆସୁ ମୁଁ ସାମ୍ନା କରିବି। ଯିଏ ଦୋଷୀ ଥିବ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ, ଏଥିରେ କିଛି ଅସୁବିଧା ନାହିଁ।
ମେ 2014ରୁ ଅର୍ଥାତ୍ 7 ବର୍ଷରୁ ଅଧିକ ସମୟ ଧରି 44ଟି କମ୍ପାନୀର ଚିଟ୍ଫଣ୍ଡ ଦୁର୍ନୀତିକୁ ତଦନ୍ତ କରୁଛି ସିବିଆଇ। ହେଲେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ମଝିରେ ମଝିରେ ସିବିଆଇର ଏଭଳି ଜେରା ଓ ନୋଟିସକୁ ନେଇ ପ୍ରଶ୍ନ ଉଠୁଛି। ତେବେ ଆଇନ ବିଶେଷଜ୍ଞଙ୍କ ମତରେ ସିବିଆଇ ଯେତେବେଳେ ଚାହିଁବ ତଦନ୍ତ କରିପାରିବ, ଏଥିରେ କୌଣସି ଅସୁବିଧା ନାହିଁ।
ବେଳେବେଳେ ଦେଖାଯାଏ ତଦନ୍ତ ପ୍ରକ୍ରିୟା ଲମ୍ବା ହେଉଛି। ସେଠି କ'ଣ ହୁଏ ନା, ପ୍ରିଲିମିନାରୀ ଚାର୍ଜସିଟ୍ ଦିଆଯାଏ, ପୁଣି ତାକୁ ଓପନ୍ ରଖିଥାଏ, ପୁଣି ତଦନ୍ତ କରାଯାଏ। ତେଣୁ ଏଇ ଯେଉଁ ପ୍ରକ୍ରିୟାକୁ ଆମେ ସମସ୍ତେ ସ୍ୱାଭାବିକ ବୋଲି ଭାବିବା, ଅସ୍ୱାଭାବିକ ବୋଲି ଭାବିବା ବା ଗୋଟେ ତଦନ୍ତକାରୀ ସଂସ୍ଥାକୁ ଆମେ ଛିଟା ପକେଇବା, ଏଇଟା ଠିକ୍ ହେବ ନାହିଁ।
ସିବିଆଇ ପ୍ରାୟ 2 ବର୍ଷ ହେଲା ଚୁପ୍ ଥିଲା, ଆଉ ଏବେ ହଠାତ୍ କାହିଁକି ସକ୍ରିୟ ହେଲା? ୟା ପଛରେ କାହାର ଚାପ ନାହିଁ ତ, ନା ତଦନ୍ତ ତା ବାଟରେ ଆଗକୁ ବଢୁଛି? ଏବେ ୟା ଉପରେ ସମସ୍ତଙ୍କ ନଜର। କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶେଷରେ ସୁପ୍ରିମକୋର୍ଟରେ ପହଞ୍ଚିଲା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାଦ। ସ୍ୱାମୀ ଅନୁଭବଙ୍କ ପକ୍ଷରୁ ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ଦାୟର ଛାଡ଼ପତ୍ର ମାମଲାକୁ କଟକକୁ ସ୍ଥାନାନ୍ତର ଦାବି କରି ସର୍ବୋଚ୍ଚ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେପଟେ ସାଂସଦ ଅନୁଭବ ମଧ୍ୟ ଏହା ଉପରେ ଏକ କ୍ୟାଭେଟ୍ ପିଟିସନ ଦାୟର କରିଛନ୍ତି। ଫଳରେ ଲମ୍ବା ହୋଇଚାଲିଛି ଉଭୟଙ୍କ ଅଦାଲତି ଲଢ଼େଇ।
ଆଗକୁ ବଢ଼ିଲା ବର୍ଷା ଅନୁଭବ ଅଦାଲତି ଲଢ଼େଇ। ସୁପ୍ରିମକୋର୍ଟ ପହଞ୍ଚିଲା ଛାଡ଼ପତ୍ର ବିବାଦ। ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ସାଂସଦ ଅନୁଭବ ମହାନ୍ତିଙ୍କ ପକ୍ଷରୁ ଦାୟର ଛାଡ଼ପତ୍ର ମାମଲାକୁ ନେଇ ଦେଶର ସର୍ବୋଚ୍ଚ ଅଦାଲତରେ ପହଞ୍ଚିଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ସୁପ୍ରିମକୋର୍ଟ ୱେବସାଇଟ୍ରୁ ମିଳିଥିବା ଇଏ ହେଉଛି ସୁପ୍ରିମକୋର୍ଟରେ ଗତ 16 ତାରିଖରେ ବର୍ଷା ଦାୟର କରିଥିବା ପିଟିସନ, ଯେଉଁଥିରେ ମାମଲାକୁ କଟକ ସ୍ଥାନାନ୍ତର ପାଇଁ ଆବେଦନ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଜଣେ ମହିଳାଙ୍କ ପକ୍ଷେ ନିଜେ ରହୁଥିବା ସ୍ଥାନରୁ ଏତେ ଦୂରରେ ଆସି ଦିଲ୍ଲୀରେ ମାମଲା ଲଢ଼ିବା ସମ୍ଭବ ନୁହେଁ ଦର୍ଶାଇ ବର୍ଷା ଏହି ଆବେଦନ କରିଛନ୍ତି ଏବଂ ଏହି ଟ୍ରାନ୍ସଫର ପିଟିସନର ନିଷ୍ପତ୍ତି ନ ହେବା ଯାଏଁ ପଟିଆଲା ହାଉସକୋର୍ଟର ଛାଡ଼ପତ୍ର ମାମଲାର ଶୁଣାଣି ବନ୍ଦ ରଖିବାକୁ ମଧ୍ୟ ଆବେଦନରେ ଦର୍ଶାଯାଇଛି। ସେପଟେ ସେହି ସୁପ୍ରିମକୋର୍ଟରେ ସ୍ୱାମୀ ଅନୁଭବ ମଧ୍ୟ ଏକ କ୍ୟାଭେଟ୍ ପିଟିସନ ଦାଖଲ କରିଛନ୍ତି, ଯେଉଁଥିରେ ତାଙ୍କ ପକ୍ଷ ନ ଶୁଣି ପତ୍ନୀ ବର୍ଷାଙ୍କ ଆବେଦନ ଉପରେ କୌଣସି ନିଷ୍ପତ୍ତି ନ ନେବାକୁ ଅପିଲ ରହିଛି।
हमने श्री अनुभव मोहंती जी की तरफ से कैविएट लगाई हुई है। हम जाएंगे और डिफेंड करेंगे अनुभव मोहंती जी को, और जो बात है, जो सच्चाई है, वो ऑनरेबल कोर्ट के सामने लेकर के आएंगे। कैविएट में तो हमने ये कहा कि बिना हमें सुने हुए कोई भी ऑर्डर पास नहीं किया जाए, बिना हमें सुने हुए कोई भी एक्स पार्टी ऑर्डर पास नहीं किया जाए, और वो एक रेगुलर प्रोसेस है, वो एक प्रोसीजर है, उस प्रोसीजर पे हमने कैविएट लगाया है।
ବେଶ କିଛି ଦିନ ଧରି ଚରମରେ ବର୍ଷା ଅନୁଭବ କଳି। ସାଂସଦ ଅନୁଭବ ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ବିବାହ ବିଚ୍ଛେଦ ମାମଲା ଦାୟର କରିଥିଲା ବେଳେ ପତ୍ନୀ ବର୍ଷା ମଧ୍ୟ କଟକ ନିମ୍ନ ଅଦାଲତରେ ଦୁଇଟି ମାମଲା କରିଛନ୍ତି। ପତି ଅନୁଭବଙ୍କ ବିରୋଧରେ ପାରିବାରିକ ହିଂସାର ସାଂଘାତିକ ଅଭିଯୋଗ ସାଙ୍ଗକୁ କ୍ଷତିଭରଣା ଲାଗି କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଗୋଟିଏ ମାମଲା ଏବଂ ନିଜ ବୈବାହିକ ଜୀବନକୁ ପୁନଃସ୍ଥାପିତ କରିବା ଲାଗି ପରିବାର ଅଦାଲତରେ ଅନ୍ୟ ଗୋଟିଏ ମାମଲା। ଅଦାଲତି ଲଢ଼େଇ ସାଙ୍ଗକୁ ସୋସିଆଲ ମିଡିଆରେ ମଧ୍ୟ ଉଭୟଙ୍କ ଆରୋପ ପ୍ରତ୍ୟାରୋପକୁ ନେଇ ଚର୍ଚ୍ଚା ଲାଗି ରହିଛି। ନିଜ ଶାଶୁ ଘରେ ଅର୍ଥାତ୍ ଅନୁଭବଙ୍କ କଟକ ନନ୍ଦୀସାହି ଘରେ ଥିବା ବର୍ଷା ନିଜକୁ ଅସୁରକ୍ଷିତ ମଣି ସୁରକ୍ଷା ଲୋଡ଼ିବାରୁ ତାଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଇଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ମହାମାରୀ କରୋନା କବଳରେ ଶ୍ରୀମନ୍ଦିର ସେବାୟତ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ସ୍ଥିତି ଲାଗି ରହିଲେ ଠାକୁରଙ୍କ ନୀତିକାନ୍ତିରେ ମଧ୍ୟ ସମସ୍ୟା ଉପୁଜିବାକୁ ଆଉ ବେଶୀ ଦିନ ଲାଗିବ ନାହିଁ। ସେପଟେ ଅଧିକାଂଶ ପାଳିଆ ସେବାୟତ ବୟସ୍କ ହୋଇଥିବାରୁ ଡରରେ ଆଉ ପାଳି ଖଟିବାକୁ ମଧ୍ୟ ଆସୁନାହାନ୍ତି ସେମାନେ। ତେଣୁ ପୂଜା ବିଭ୍ରାଟ ଶଙ୍କା ବଢ଼ିଛି। ସେପଟେ ଶ୍ରୀମନ୍ଦିର ଉନ୍ନୟନ କମିଶନର କହିଛନ୍ତି ଯେ ସେଭଳି ସ୍ଥିତି ଏଯାଏଁ ଉପୁଜିନି।
ଶ୍ରୀମନ୍ଦିରରେ ବିଭ୍ରାଟ ହେବନି ତ ଶ୍ରୀଜୀଉଙ୍କ ସେବାପୂଜା? ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତିରେ ଉପୁଜିବନି ତ ବ୍ୟତିକ୍ରମ? ମହାମାରୀ କରୋନା କବଳରେ ଦିନକୁ ଦିନ ଅଧିକରୁ ଅଧିକ ସେବାୟତ ପଡୁଥିବାରୁ ବଢ଼ିଲାଣି ଏଭଳି ଶଙ୍କା। ଖୋଦ୍ ପୂଜାପଣ୍ଡା ନିଯୋଗ ସମ୍ପାଦକଙ୍କ ସୂଚନା ଅନୁସାରେ ଅଦ୍ୟାବଧି 400ରୁ ଅଧିକ ସେବାୟତ କୋଭିଡରେ ଆକ୍ରାନ୍ତ ହୋଇସାରିଲେଣି। ଏମିତିକି 5ରୁ 7 ଜଣଙ୍କ ଜୀବନ ମଧ୍ୟ ଗଲାଣି। ନିତି ନୂଆ ନୂଆ ସେବାୟତ ବି ପଜିଟିଭ୍ ଚିହ୍ନଟ ହେଉଛନ୍ତି।
ତେଣୁ ଏଭଳି ସ୍ଥିତିରେ ପାଳିଆ ସେବାୟତ ଆଉ ଦୈନନ୍ଦିନ ସେବା ପାଇଁ ଆସିବାକୁ ସୁରକ୍ଷିତ ମଣୁନାହାନ୍ତି। ଏଥିସହ ତାଙ୍କ କହିବା ଅନୁସାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ସେବା ପୂଜା ପାଇଁ 13 ଜଣ ଲେଖାଏଁ ମୋଟ 39 ଜଣ ବୟସ୍କ ସେବକ ପାଳି ଖଟିଥାନ୍ତି। ଏମିତିକି ପ୍ରତ୍ୟେକ 13 ଦିନରେ ସେମାନଙ୍କର ରୋଟେସନ ମଧ୍ୟ ହୋଇଥାଏ। ହେଲେ ସେମାନଙ୍କ ଭିତରୁ ଏବେ 8 ଜଣ ଅସୁସ୍ଥ, କିଏ କୋଭିଡରେ ଆକ୍ରାନ୍ତ ତ ଆଉ କିଏ ଡାଇବେଟିସ୍ ଓ ରକ୍ତଚାପରେ। ତେଣୁ ଭୟରେ ସେମାନେ ଆଉ ପାଳି ଖଟିବାକୁ ଆସୁନଥିବାରୁ କମ୍ ସଂଖ୍ୟକ ସେବାୟତରେ ଆଗକୁ ନୀତିକାନ୍ତି କରିବା ଅସମ୍ଭବ ନେଇ ଆଶଙ୍କା ଉପୁଜିଲାଣି।
ଆମ ପାଖରେ ଯାହା ଡାଟା ଅଛି, ମନ୍ଦିରର ସେବାୟତ ଏବଂ କର୍ମଚାରୀ ମିଶିକି ପ୍ରାୟ 400 ଉପରେ ଅତିକ୍ରାନ୍ତ କରିଗଲେଣି। ମହାପ୍ରଭୁଙ୍କର କେବଳ ନୀତିରେ ବ୍ୟାଘାତ ନ ହେବ ଆମେ ବି ଚେଷ୍ଟା କରିଛୁ ଏବଂ ପ୍ରାୟତଃ ସେବାୟତ ସେମାନେ ପାଳିଆ କୋଭିଡ ଆକ୍ରାନ୍ତ ହୋଇସାରିଲେଣି। ସେମାନଙ୍କ ବି ମାନସିକ ସ୍ତରରେ ସେମାନେ ଟିକେ ଦୁର୍ବଳ ଫିଲ୍ କରୁଛନ୍ତି ଏବଂ ସେମାନେ ଆମକୁ ପ୍ରକାଶ କରୁଛନ୍ତି।
ବିଶେଷ ନିବେଦନ, ମନ୍ଦିରକୁ ଯିବା ସମୟରେ ସେବାୟତମାନେ ମାସ୍କ ପରିଧାନ କରନ୍ତୁ, କର୍ମଚାରୀମାନେ ମାସ୍କ ପରିଧାନ କରି କର୍ତ୍ତବ୍ୟ କରନ୍ତୁ ଏବଂ ସାମାଜିକ ଦୂରତା ନିହାତି ରକ୍ଷା କରନ୍ତୁ। ଯେଉଁ ସେବାୟତମାନେ ସୁସ୍ଥ ରହିଛନ୍ତି ଏବଂ ଯେଉଁ କର୍ମଚାରୀମାନେ ସୁସ୍ଥ ରହିଛନ୍ତି, ସମସ୍ତଙ୍କୁ ଗ୍ରାସ କଲେ ମହାପ୍ରଭୁଙ୍କର ସେବାରେ ନିଶ୍ଚିତ ଭାବରେ ବ୍ୟାଘାତ ଘଟିବ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ସହ ସିଧାସଳଖ ସମ୍ପର୍କ ରଖିଥାନ୍ତି ପୂଜାପଣ୍ଡା, ସିଂହାରୀ, ମେକାପ, ପୁଷ୍ପାଳକ ଓ ମହାଜନ ସେବାୟତ। ତେବେ ଦିନକୁ ଦିନ ଏମାନଙ୍କ ମଧ୍ୟରୁ ଗୋଟିଏ ପରେ ଗୋଟିଏ ନିଯୋଗର ସେବାୟତମାନେ କୋଭିଡ ଆକ୍ରାନ୍ତ ହେଉଥିବାରୁ ଚିନ୍ତା ବଢ଼ିବା ସ୍ୱାଭାବିକ। ଯଦିଓ ଅନେକ ସଂକ୍ରମିତ ପୁରୀ କୋଭିଡ କେୟାର ସେଣ୍ଟର ଓ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି, ତଥାପି ଲକ୍ଷଣ ଥିବା କିଛି ସେବାୟତ ଡରରେ ମଧ୍ୟ କୋଭିଡ ଟେଷ୍ଟ କରୁନାହାନ୍ତି। ତା ସହ ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି ସେମାନେ ବି ସଠିକ୍ ଭାବେ ନିୟମ ପାଳନ କରିପାରୁନାହାନ୍ତି। କାରଣ ଅନେକ ସେବାୟତଙ୍କ ଘର ଛୋଟ ଓ କୋଠରୀ ସଂଖ୍ୟା କମ୍, ତେଣୁ ଜଣକୁ ସଂକ୍ରମଣ ହେଲେ ସହଜରେ ଅନ୍ୟମାନଙ୍କୁ ବ୍ୟାପୁଛି। ତେବେ ଆଗ ଅପେକ୍ଷା ଗତ 15 ଦିନ ଧରି ଚାଲିଥିବା ଅପରପକ୍ଷରେ ଶ୍ରାଦ୍ଧ ଓ ତର୍ପଣ ଲାଗି ମଧ୍ୟ ଅନେକ ଗୋଷ୍ଠୀ ସଂକ୍ରମଣର ଶିକାର ହୋଇଥିବା ଆଶଙ୍କା କରିଛନ୍ତି ଗରାବଡୁ ନିଯୋଗର ସମ୍ପାଦକ। ତେବେ ସେବାୟତ ସଂଖ୍ୟା କମିଲେ ଠାକୁରଙ୍କ ସେବା ପୂଜାରେ ବ୍ୟାଘାତ ନେଇ ସେ ମଧ୍ୟ ଇଙ୍ଗିତ କରୁଥିବା ବେଳେ ଶ୍ରୀମନ୍ଦିର ଉନ୍ନୟନ କମିଶନର କହିଛନ୍ତି, ସେଭଳି ସ୍ଥିତି ଏଯାଏଁ ଉପୁଜି ନାହିଁ।
ମହାଳୟା ଶ୍ରାଦ୍ଧ ଗଲା, ଏଇ ଶ୍ରାଦ୍ଧ ସମୟରେ ଯେଉଁ ତର୍ପଣ, ତିଳ ତର୍ପଣ ଯେଉଁ କରାଯାଏ, ସେତଗଙ୍ଗା ଇନ୍ଦ୍ରଦ୍ୟୁମ୍ନ ମାର୍କଣ୍ଡ ଯେଉଁଠିକି ଯେଉଁ 15 ଦିନ କାଳ ଆଚମନ ହେଉଥିଲା, ସେ ଜାଗାରେ ବର୍ତ୍ତମାନ ପାଣି ଗୁଡ଼ାକ ବର୍ତ୍ତମାନ ଅସ୍ୱାସ୍ଥ୍ୟକର ପରିସ୍ଥିତି ହେଇଯାଇଛି। ସରକାରଙ୍କର ମଧ୍ୟ ନିଘା ନାହିଁ। ତା ଫଳରେ ଆମେ ଯେଉଁ ଗୋଷ୍ଠୀଗତ ଭାବରେ ପ୍ରାୟ ସଂକ୍ରମଣ ହୋଇଛନ୍ତି।
ନାଇଁ, ଟିକେ ତ ଆଫେକ୍ଟେଡ ରହୁଛନ୍ତି ଇଏ, କିନ୍ତୁ ଅଣ୍ଡର କଣ୍ଟ୍ରୋଲ। ଯେଉଁମାନେ ସିରିୟସ ଅଛନ୍ତି ସେମାନେ ହସ୍ପିଟାଲକୁ ଯାଉଛନ୍ତି, କୋଭିଡ ହସ୍ପିଟାଲରୁ। କୋଭିଡ ହସ୍ପିଟାଲ ଦରକାର ପଡ଼ିଲେ ଜିଲ୍ଲା ତରଫ ପ୍ରଶାସନ ତରଫରୁ ତାଙ୍କୁ ରେଫର କରାଯାଉଛି ଭୁବନେଶ୍ୱରର ଏନି ହସ୍ପିଟାଲକୁ। ସେମିତି କିଛି ବର୍ତ୍ତମାନ ସେଟା କିଛି ପରିସ୍ଥିତି ସେମିତି ଉପୁଜି ନାହିଁ। ପରିସ୍ଥିତି ଆସିଲେ ସେଟା ଉପରେ ବିଚାର କରାଯିବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଧଳା ଜହର ପରେ ପରେ ଏବେ ରାଜ୍ୟରେ ବଢୁଛି ସବୁଜ ଜହରର କାରବାର। ଗଳା ବାଟ ଦେଇ ଖୁଲ୍ଲମ ଖୁଲ୍ଲା ଗଞ୍ଜେଇ ବେପାର ଚଳାଇଛନ୍ତି ମାଫିଆ। ଆଉ ଏହି କଳା ଧନ୍ଦାର କରିଡର ସାଜିଛି ମାଓ ପ୍ରଭାବିତ ଆଭ୍ୟନ୍ତରୀଣ ଇଲାକା। ଏହା ସତ ଯେ ଇତିମଧ୍ୟରେ ଅନେକ ଥର ଧରପଗଡ଼ ବି ହେଲାଣି। ଗତକାଲି ଭୁବନେଶ୍ୱର ଏବଂ ମୋହନାରେ 8 କ୍ୱିଣ୍ଟାଲ ଏବଂ ଆଜି କୋରାପୁଟ ସେମିଳିଗୁଡ଼ାରେ କୋଟିଏ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଏତେ ସବୁ ପରେ ବି କିନ୍ତୁ ଅଣ୍ଡରଗ୍ରାଉଣ୍ଡରେ ଥିବା ଅସଲ ମାଫିଆଙ୍କର ଗୋଦାମ ସୁରକ୍ଷିତ ଥିବାରୁ ବେପାର ଥମୁନି କି ବେଆଇନ କାରବାରକୁ ରୋକା ବି ଯାଇପାରୁନାହିଁ। ଦେଖନ୍ତୁ ଓଟିଭିର ବିଶେଷ ରିପୋର୍ଟ।
ସବୁଜ ବିଷର କଳା ବେପାର, କଳା ବାଟ ଦେଇ ଚାଲାଣ ହେଉଛି ଗଞ୍ଜେଇ। କ୍ୱିଣ୍ଟାଲ କ୍ୱିଣ୍ଟାଲ, ବସ୍ତା ବସ୍ତା, ଗାଡ଼ି ଗାଡ଼ି, କେବେ ତେଲ ଟ୍ୟାଙ୍କର ତ ଆଉ କେବେ ଟ୍ରକ୍, କେବେ ବୋଲେରୋ ତ ଆଉ କେବେ ଟ୍ରାକ୍ଟରରେ କରାଯାଉଛି ଚାଲାଣ। ଗତକାଲି ଗୋଟିଏ ଦିନରେ ଭୁବନେଶ୍ୱର ଏବଂ ଗଜପତି ଜିଲ୍ଲାରୁ ଧରାପଡ଼ିଥିଲା 8 କ୍ୱିଣ୍ଟାଲ ଗଞ୍ଜେଇ, ଯାହାକୁ ବିହାର ଏବଂ ଝାଡ଼ଖଣ୍ଡକୁ ଚାଲାଣ କରାଯାଉଥିଲା। ଆଜି କନ୍ଧମାଳ ଖଜୁରୀପଡ଼ାରେ ଜଙ୍ଗଲ ବିଭାଗ ଧରିଛି 1.5 କ୍ୱିଣ୍ଟାଲ ଗଞ୍ଜେଇ। ଏହି ଗଞ୍ଜେଇ ବି ଯାଉଥିଲା ବିହାର ଅଭିମୁଖେ। ଅର୍ଥାତ୍ ଓଡ଼ିଶାରୁ ଗଳା ବାଟ ଦେଇ ବିହାର ଯାଏଁ ଲମ୍ବିଛି ଏହି ସବୁଜ ବେପାର। ଡ୍ରଗ୍ସ ଟ୍ରାଞ୍ଜିଟ୍ ରୁଟ୍ରେ ରହୁଥିବାରୁ ଓଡ଼ିଶା ଏବେ ମାଫିଆଙ୍କ ଟାର୍ଗେଟରେ।
सीमेंट खाली किया तो फिर वापस जा रहा था, तो फिर उसके बाद फोन किया तो बोला कुछ सामान है लेते आने के लिए। मैं गया तो रात में वही अंधेरा में डाला था और उसके बाद फिर जा रहा था गांव।
ଅଚାନକ ଖବର ମିଳିଲା ବିଶ୍ୱସ୍ତ ସୂତ୍ରରୁ ଯେ ଗୋଟେ ଗାଡ଼ିରେ, ଗୋଟେ ଟ୍ରକ୍ରେ ଗଞ୍ଜେଇ ଲୋଡ୍ ହେଇକି ଫୁଲବାଣୀ ପଟୁ ଖଜୁରୀପଡ଼ାକୁ ଯାଉଛି। ତ ଆମେ ସେ ଖଜୁରୀପଡ଼ାର ଚେକଗେଟ୍ ପାଖରେ ସେ ଗାଡ଼ିକୁ ଡିଟେନ୍ ରଖିଲୁ ଆଉ ତଲାସି ନେବାରେ ଗଞ୍ଜେଇ 1.5 କୁଇଣ୍ଟାଲ ବରାମଦ କରାଗଲା।
ତେବେ ଓଡ଼ିଶା କାହିଁକି ପାଲଟିଛି ଗଞ୍ଜେଇର ହବ୍? କିଏ ଏହି ବେଆଇନ କାରବାର ପଛର ମାଷ୍ଟରମାଇଣ୍ଡ? ବିଶେଷଜ୍ଞଙ୍କ କହିବା କଥା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲା ଉପରେ ରହିଛି ଆନ୍ତଃରାଜ୍ୟ ମାଫିଆଙ୍କ ଆଖି। କାରଣ ଏହି 12 ଜିଲ୍ଲାରେ 90% ଜଙ୍ଗଲ ଜମିରେ ଏବଂ 10% ରାଜସ୍ୱ ଜମିରେ ହେଉଛି ଉନ୍ନତ ମାନର ଗଞ୍ଜେଇ ଚାଷ। ଏସବୁ ସ୍ଥାନରୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ବିହାର ଏବଂ ଝାଡ଼ଖଣ୍ଡର ମାଫିଆ ଓଡ଼ିଶାରେ ଥିବା ନିଜ ନିଜ ଏଜେଣ୍ଟ ଜରିଆରେ ଚୋରା ଚାଲାଣ କରୁଛନ୍ତି। ଏପରିକି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ମାଓ ସଂଗଠନଗୁଡ଼ିକ ମଧ୍ୟ ଏହାର ଲାଭ ପାଉଛନ୍ତି। ତାହେଲେ ଏହି ବେଆଇନ କାରବାରକୁ ପ୍ରଶ୍ରୟ ଦେଉଛି କିଏ? କାହା ଛତ୍ର ଛାୟାରେ ରହିଛନ୍ତି ମାଫିଆ? ଜଙ୍ଗଲ, ଅବକାରୀ କିମ୍ବା ପୋଲିସ ବିଭାଗର ଜାଣତରେ ଏସବୁ ହେଉନି ତ?
ଅବକାରୀ ବିଭାଗ ଯଦିଓ ଏ କାମ କରିବା କଥା, କିନ୍ତୁ ତାଙ୍କର ଦକ୍ଷତା, ଯୋଗ୍ୟତା, କ୍ଷମତା ବହୁତ କମ୍ ଅଛି, ଯାହାଫଳରେ କି ସେ କିଛି ବିଶେଷ କରିପାରିବେ ନାହିଁ। କିନ୍ତୁ ଏଇ ଯେଉଁ ନେଟୱାର୍କକୁ ଭାଙ୍ଗିବା ପାଇଁ ପୋଲିସର ଇଏ କାର୍ଯ୍ୟାନୁଷ୍ଠାନ ଗୋଟେ ବଡ଼ ଆକାରରେ ଦରକାର।
2018ରେ 523 କ୍ୱିଣ୍ଟାଲ, 2019ରେ 618 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। ଏ ବର୍ଷର ରେକର୍ଡ ଯଦି ଦେଖିବା, ତେବେ ଗତ ମେରୁ ଏହି ମାସ ସୁଦ୍ଧା 3 ଟନ୍ 746 କେଜି ଜବତ କରିସାରିଲାଣି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତା ମଧ୍ୟରୁ କେବଳ କନ୍ଧମାଳ ଜିଲ୍ଲାରେ ଏ ବର୍ଷ ବର୍ତ୍ତମାନ ସୁଦ୍ଧା 7 ଟନ୍ 983 କେଜି ଏବଂ ମାଲକାନଗିରି ଜିଲ୍ଲାରୁ 24 ଟନ୍ 447 କେଜି ଗଞ୍ଜେଇ ଜବତ ହୋଇସାରିଲାଣି। ତେବେ ରାଜ୍ୟ ବାହାରର ମାଫିଆ ଏବଂ ମାଓବାଦୀଙ୍କ ଆର୍ଥିକ ଅଭିବୃଦ୍ଧିର ଅସ୍ତ୍ର ସାଜିଥିବା ଏହି ବେଆଇନ ବେପାରକୁ ମୂଳପୋଛ କରାଯାଇପାରୁନି କାହିଁକି, ତାକୁ ନେଇ ପ୍ରଶ୍ନ ଉଠିଛି।
ପୂର୍ବ ଅପେକ୍ଷା ଆମେ ଗଞ୍ଜେଇକୁ କଡ଼ାକଡ଼ି ଧରିବାକୁ ଚେଷ୍ଟା କରୁଛୁ ଏବଂ ଲୋକଙ୍କୁ ସଚେତନ କରୁଛୁ ଏବଂ ଡେଭଲପମେଣ୍ଟ ସେ ଏରିଆରେ ହେବାରୁ ନିଶ୍ଚିତ ଭାବରେ ସେଟା କମି କମି ଆସୁଛି।
Forest department, revenue department, police department and excise department ସମସ୍ତଙ୍କ ଜଏଣ୍ଟ ସହଯୋଗରେ ଏସବୁ ଜିନିଷକୁ ଆମେ ପୂର୍ବରୁ ମଧ୍ୟ ସଫଳତାର ସହିତ ଏହାକୁ ରୋକିବାର ସମର୍ଥ ହେଇଛୁ। ଆଗାମୀ ଦିନରେ ମଧ୍ୟ ଏହାକୁ ଆମେ ରୋକିପାରିବୁ।
Bureau report, ଓଟିଭି।
Polavaram ନଦୀବନ୍ଧ ମାମଲାରେ ଏନ୍ଜିଟିର ଚୂଡ଼ାନ୍ତ ନିଷ୍ପତ୍ତି। ମାମଲାର ଶୁଣାଣି କରି ଚାରି ରାଜ୍ୟକୁ ବୈଠକ କରି ଆଲୋଚନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ଆନୁକୂଲ୍ୟରେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନା ସରକାରଙ୍କୁ ଆସନ୍ତା ମାସେ ଭିତରେ ବୈଠକ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକର ତାରିଖ ସ୍ଥିର କରିବାକୁ ଚାରି ରାଜ୍ୟକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଥିବା ବେଳେ ପ୍ରକଳ୍ପକୁ ନେଇ ସମସ୍ୟା ସମ୍ପର୍କରେ ବୈଠକରେ ଅବଗତ କରିବେ ଚାରିଟି ଯାକ ରାଜ୍ୟ। ପରେ ବୈଠକରେ ବାହାରିଥିବା ନିର୍ଯାସ ଏନ୍ଜିଟିକୁ ଜଣାଇବେ। ଏହା ସହିତ ପୋଲାଭରମ ପ୍ରକଳ୍ପ ମାମଲାରେ ଏନ୍ଜିଟି ଗଠନ କରିଥିବା ଚାରିଜଣିଆ ବିଶେଷଜ୍ଞ କମିଟିର ସୁପାରିଶକୁ ଗ୍ରହଣ କରିଛନ୍ତି। ବିଶେଷଜ୍ଞ କମିଟି ରିପୋର୍ଟରେ ଦେଇଥିବା 9ଟି ସୁପାରିଶ ମଧ୍ୟରୁ 8 ସୁପାରିଶକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଗ୍ରହଣ କରିଛନ୍ତି।
सेंट्रल गवर्नमेंट जल शक्ति मिनिस्ट्री के द्वारा एक मीटिंग अरेंज करना है। जो जो राज्यों में इसका इम्पैक्ट होगा, उड़ीसा, छत्तीसगढ़, तेलंगाना और आंध्रा, ये चार राज्यों का एक मीटिंग लगाना है और इसमें इस समस्या का हल निकलने का सोचना है और उसका एक्शन लेना है। इस तरह एनजीटी ने डायरेक्शन दिया है।
ରାସ୍ତା ନିର୍ମାଣ ବନ୍ଦ, 7 ଦିନ ଭିତରେ ତିଆରି ହେବ ଭଙ୍ଗାଯାଇଥିବା ପାଚେରୀ। ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପାଥେରପୁରୀ ହଷ୍ଟେଲ ପାଚେରୀ ଭଙ୍ଗା ଏବଂ ରାସ୍ତା ନିର୍ମାଣକୁ ନେଇ ବିବାଦ ଦେଖାଦେବା ପରେ ଆଜି ମହାବିଦ୍ୟାଳୟର ପୁରାତନ ଛାତ୍ର କ୍ରିୟାନୁଷ୍ଠାନ କମିଟି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ପୁରାତନ ଛାତ୍ରଛାତ୍ରୀଙ୍କ ଦାବି ଅନୁସାରେ ଭଙ୍ଗାଯାଇଥିବା ହଷ୍ଟେଲ ପାଚେରୀ ନିର୍ମାଣ ଲାଗି ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ। ସେହିଭଳି ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଯାଇଥିବା କଲେଜ ବିଲ୍ଡିଂର ପୁନରୁଦ୍ଧାର ପାଇଁ ମଧ୍ୟ ଆଜିର ବୈଠକରେ ପୁରାତନ ଛାତ୍ର କ୍ରିୟାନୁଷ୍ଠାନ କମିଟି ଦାବି ରଖିଥିଲା।
ସେ ଆନ୍ଦୋଳନରେ ଆଜି ଆଂଶିକ ସଫଳତା ମିଳିଛି। ଆମକୁ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ 7 ଦିନ ଭିତରେ ଯେଉଁ ଜମିକୁ ସେମାନେ ନେଇଯାଇଛନ୍ତି, ଯେଉଁଟିକୁ ଭାଙ୍ଗି ଦେଇଛନ୍ତି ଆମ ପାଚେରୀକୁ, ତାକୁ ନିଶ୍ଚିତ ଭାବରେ ବହୁତ ଶୀଘ୍ର 7 ଦିନ ଭିତରେ ତାକୁ ନିର୍ମାଣ କରିବେ।
ସମସ୍ତଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଡିସ୍କସନ କରାଗଲା ଏବଂ ତାଙ୍କର ଯୋଉ ରହିଥିଲା ଯେ ଯେହେତୁ ସେ ପାଚେରୀଟା ପ୍ରିଭିୟସଲି ଭାଙ୍ଗିଥିଲା, ଅରିଜିନାଲ ବ୍ୟବସ୍ଥା ଥିଲା, ସେଇଥିପାଇଁ R&B ର ଯୋଉ ଇଞ୍ଜିନିୟର ଥିଲା ତାଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅରିଜିନାଲ ଯେହେତୁ ଭାଙ୍ଗିକି ସେ ପାଚେରୀଟା ଥିଲା, ବର୍ତ୍ତମାନ ଯେମିତିକା ଯାହାର ଜାଗାରେ ଥିଲା ସେଇ ଜାଗାକୁ ଅରିଜିନାଲକୁ ଆଣିବା। ପିଲାମାନେ ବି ସେ ଜିନିଷ ବି ଯାହା ବି କରୁଛନ୍ତି, ପ୍ରଶାସନ ତାଙ୍କ ସହିତ ସବୁବେଳେ ଅଛି।
ଆସନ୍ତାକାଲି ସୁଦ୍ଧା ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି ଏବଂ କୋରାପୁଟ। ଏହି 7 ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଆସନ୍ତାକାଲି ପ୍ରବଳ ବର୍ଷାର ସମ୍ଭାବନା ଥିବା 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଏବଂ କଳାହାଣ୍ଡି।
Heavy to very heavy rainfall Mayurbhanj, Balasore, Jajpur, Bhadrak, Kendrapara, Malkangiri, Koraput. Heavy rainfall Jagatsinghpur, Cuttack, Puri, Khordha, Keonjhar, Sundargarh, Sambalpur, Angul, Deogarh, Kalahandi, ये सब डिस्ट्रिक्ट्स में कल होने का चांसेस है।
ଭାରତରେ ଦୀର୍ଘ ବର୍ଷ ଧରି ସେବାରେ ନିୟୋଜିତ ନୌସେନାର ଏୟାରକ୍ରାଫ୍ଟ କ୍ୟାରିୟର ଜାହାଜ ଆଇଏନ୍ଏସ୍ ବିରାଟ ଆରମ୍ଭ କରିଛି ନିଜର ଅନ୍ତିମ ଯାତ୍ରା। ଆଇଏନ୍ଏସ୍ ବିରାଟକୁ ନୌସେନା ସେବାରୁ ଅବ୍ୟାହତି ଦିଆଯାଇଥିଲା। ଏବେ ଏହାକୁ ମୁମ୍ବାଇର ନୌସେନା ୟାର୍ଡରୁ ଗୁଜରାଟ ଅଲଙ୍ଗସ୍ଥିତ ଜାହାଜ ଭଙ୍ଗା ୟାର୍ଡକୁ ନିଆଯାଉଛି, ଯେଉଁଠିକି ଏହାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯାଇ ସ୍କ୍ରାପ୍ ଭାବରେ ବିକ୍ରି କରାଯିବ। ପ୍ରାୟ 30 ବର୍ଷ ଧରି ଭାରତୀୟ ନୌସେନାକୁ ସେବା ଯୋଗାଇ ଆସିଥିବା ଆଇଏନ୍ଏସ୍ ବିରାଟକୁ 1987ରେ ଭାରତୀୟ ନୌସେନାରେ ସାମିଲ କରାଯାଇଥିଲା। ଆଇଏନ୍ଏସ୍ ବିକ୍ରାନ୍ତ ସହିତ ମିଶି ବିରାଟ ସେବା ଯୋଗାଇଥିଲା। ତେବେ 1997 ମସିହାରେ ବିକ୍ରାନ୍ତ ସେବା ନିବୃତ୍ତ ହେବା ପରେ 2017 ମସିହା ପର୍ଯ୍ୟନ୍ତ ଆଇଏନ୍ଏସ୍ ବିରାଟ ଏକାକୀ ଭାରତର ସାମୁଦ୍ରିକ ସୀମାର ଜାଗ୍ରତ ପ୍ରହରୀ ଭାବରେ ସେବା କରିଥିଲା। ଭାରତକୁ ଆସିବା ପୂର୍ବରୁ ଗ୍ରାଣ୍ଡ ଓଲ୍ଡ ଲେଡି ଭାବରେ ଜଣାଶୁଣା ଏହି ଯୁଦ୍ଧପୋତ ବ୍ରିଟେନ ରୟାଲ ନାଭିରେ ସାମିଲ ଥିଲା। ସେବା ନିବୃତ୍ତ ହେବା ପରେ ଏହାକୁ ମ୍ୟୁଜିୟମରେ ରଖାଯିବାର ଯୋଜନା କରାଯାଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିନଥିଲା।
ସର୍ଭିସର ସବୁଠୁ ଇମ୍ପୋର୍ଟାନ୍ସ ଏଇଆ ଥିଲା କି ଏ ଜାହାଜ ତାର ସାଇଜ ଆଉ ତାର ଗ୍ରାଣ୍ଡିଓର ପାଇଁ କି ପ୍ଲସ୍ ଇଣ୍ଡିଆନ ଓସନରେ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ଆଭେଲେବିଲିଟିରେ ବହୁତ ଭ୍ୟାଲୁଏବଲ ଥିଲା। ଏ ଜାହାଜର କେବଳ ଲେନ୍ଥ ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ଜାହାଜରୁ ସି ହାରିୟର ଫାଇଟର ପ୍ଲେନ୍ସ ଯୋଉଟା ନେଭି ୟୁଜ କରେ ତାକୁ ଭର୍ଟିକାଲ ଲ୍ୟାଣ୍ଡିଂ ଆଉ ଟେକ୍ ଅଫ୍ କରୁଥିଲା। ଏ ଜାହାଜ ସ୍କ୍ରାପ ହେଇପାରେ, କିନ୍ତୁ R22 ଏ ଜାହାଜର କଲ୍ ସାଇନ୍, ଆର ସିଗ୍ନିଫିକାନ୍ସ ଇଣ୍ଡିଆନ ନେଭି ଆଉ ଇଣ୍ଡିଆ ପାଇଁ ସବୁବେଳ ପାଇଁ ରହିବ।
ଏବେ ଖେଳ ଖବର ଉପରେ ନଜର ପକାଇବା। ଉଦ୍ଘାଟିତ ହୋଇଛି ଫଟାଫଟ କ୍ରିକେଟ ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ। 5 ବର୍ଷ ପରେ ପୁଣି ବିଦେଶ ମାଟିରେ ଆଜିଠାରୁ ଆରମ୍ଭ ହୋଇଛି ଆଇପିଏଲ୍ ରୋମାଞ୍ଚ। ଆବୁଧାବିର ଶେଖ୍ ଜାୟଦ ଷ୍ଟାଡିୟମରେ ମୁହାଁମୁହିଁ ହୋଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଏବଂ Chennai Super Kings. Chennai Super Kings toss ଜିତି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଛି। ଏମ୍ଏସ୍ ଧୋନି ଏବଂ ରୋହିତ ଶର୍ମାଙ୍କ ଟିମ୍ ମଧ୍ୟରେ ଏକ କଡ଼ା ମୁକାବିଲାପୂର୍ଣ୍ଣ ମ୍ୟାଚ୍ର ଆଶା କରିଛନ୍ତି ଦର୍ଶକ। କରୋନା ମହାମାରୀ ଯୋଗୁଁ ଏଥରର ଆଇପିଏଲ୍ ଶୃଙ୍ଖଳା ବିନା ଦର୍ଶକରେ ଆୟୋଜନ ହେଉଥିବା ବେଳେ ଏହାର ମୁଖ୍ୟ ଆକର୍ଷଣ ଚିୟର ଲିଡରଙ୍କୁ ମଧ୍ୟ ଦେଖିବାକୁ ମିଳିବ ନାହିଁ ଏଥର। କରୋନା ଚ୍ୟାଲେଞ୍ଜ ଭିତରେ ଆୟୋଜନ ହେଉଥିବା ଆଇପିଏଲ୍ ପାଇଁ ବିଭିନ୍ନ ସତର୍କତା ଅବଲମ୍ବନ କରିଛି ବିସିସିଆଇ। ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କ ପାଇଁ ଏସ୍ଓପି କଡ଼ାକଡ଼ି ସହିତ ୟୁଏଇ ଯାତ୍ରା ପୂର୍ବରୁ ଦୁଇଥର ଏବଂ ସେଠାରେ ପହଞ୍ଚିବା ପରେ ତିନିଥର ଆରଟିପିସିଆର କୋଭିଡ ଟେଷ୍ଟ କରାଯାଇଛି। ଚଳିତ ସିଜନରେ ମୋଟ 56ଟି ମ୍ୟାଚ୍ରୁ ଦୁବାଇରେ 24, ଆବୁଧାବିରେ 20 ଏବଂ ସାରଜାରେ 12ଟି ମ୍ୟାଚ୍ ଖେଳାଯିବ। ନଭେମ୍ବର 10 ତାରିଖରେ ଖେଳାଯିବ ଗ୍ରାଣ୍ଡ ଫିନାଲେ। ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 13ତମ ସଂସ୍କରଣ ଆଜି ୟୁଏଇର ଆବୁଧାବିରେ ଉଦ୍ଘାଟିତ ହୋଇଛି କିଛି ସମୟ ପୂର୍ବରୁ। ଶେଷରେ ପୁଣି ଥରେ ହେଡଲାଇନ୍ସ। ଇମ୍ୟୁନିଟି ନଥିବା ବ୍ୟକ୍ତି ପୁଣି ହୋଇପାରନ୍ତି କରୋନା ସଂକ୍ରମଣର ଶିକାର। ଆରୋଗ୍ୟ ହେବା ପରେ ମଧ୍ୟ ଅଧିକ ସତର୍କ ରହିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଦୁରାରୋଗ୍ୟ ପୀଡ଼ିତଙ୍କୁ ହୋମ୍ ଆଇସୋଲେସନ ମନା। ଏପଟେ ଆଶା ଦେଲା ରୁଷ ମେଡିସିନ। ଦେବୀ ମିଶ୍ରଙ୍କ ପରେ ସିବିଆଇ ସ୍କାନରରେ ଆଉ କିଏ ଛାନିଆ ହେଲେଣି? ପୂର୍ବରୁ ଜେରା ଏବଂ ସମନ ପାଇଥିବା ବିଜେଡିର ହେଭିୱେଟ୍। ଏପଟେ ତଦନ୍ତ ନିର୍ଣ୍ଣାୟକ ଦିଗକୁ ଯିବ ନା ଜଣେ ଦୁଇ ଜଣଙ୍କ ପରେ ପୁଣି ଧିମେଇବ ଗତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଲା ରାଜନୀତି। ସୁପ୍ରିମକୋର୍ଟରେ ପହଞ୍ଚିଲା ସାଂସଦ ଅନୁଭବ ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାଦ। ଦିଲ୍ଲୀ ପଟିଆଲା ହାଉସକୋର୍ଟ ଛାଡ଼ପତ୍ର ମାମଲାକୁ କଟକକୁ ସ୍ଥାନାନ୍ତର ପାଇଁ ବର୍ଷାଙ୍କ ଆବେଦନ। ଏପଟେ ଅନୁଭବ ମଧ୍ୟ ଫାଇଲ୍ କଲେ କ୍ୟାଭେଟ୍ ପିଟିସନ। ଶ୍ରୀମନ୍ଦିରରେ ବିଭ୍ରାଟ ହେବନି ତ ଶ୍ରୀଜୀଉଙ୍କ ସେବା ପୂଜା? 500ରୁ ଅଧିକ ସେବାୟତ ଏବଂ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ବଢୁଛି ଶଙ୍କା। ସଂକ୍ରମଣ ଡରରେ ପାଳି ଖଟିବାକୁ ଆଉ ଆସୁନାହାନ୍ତି ବୟସ୍କ। ମନ୍ଦିର ଉନ୍ନୟନ କମିଶନର କହିଲେ ଉପୁଜିନି ସେଇଭଳି ସ୍ଥିତି। ରାଜ୍ୟର 12 ଜିଲ୍ଲା ପାଲଟିଛି ଗଞ୍ଜେଇ ଚାଷର ଗ୍ରୀନ୍ କରିଡର। କଳାଧନ୍ଦାର ଅପରେଟ୍ କରୁଛନ୍ତି ଆନ୍ତରାଜ୍ୟ ମାଫିଆ। ଧରପଗଡ଼ ସହିତ ତାଳ ଦେଇ ଖୁଲ୍ଲମ ଖୁଲ୍ଲା ଚାଲିଛି ନିଷିଦ୍ଧ ବେପାର। ଦେଖିଲେ ଓଟିଭିର ବିଶେଷ ରିପୋର୍ଟ। ଭୟ ବଢ଼ାଉଛି ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ କାଲିଠାରୁ ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ମାଲକାନଗିରି ଏବଂ କୋରାପୁଟ ସମେତ ଉତ୍ତର ଏବଂ ପୂର୍ବ ଓଡ଼ିଶାର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।
ଅନ୍ତିମ ଯାତ୍ରାରେ ଭାରତୀୟ ନୌସେନାର ଐତିହାସିକ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିରାଟ। ଭଙ୍ଗା ହେବା ପାଇଁ ମୁମ୍ବାଇର ନାଭାଲ ୟାର୍ଡରୁ ଗୁଜରାଟ ଅଲଙ୍ଗ ୟାର୍ଡକୁ ଯାତ୍ରା। 30 ବର୍ଷ ଧରି ଯୋଗାଇଥିଲା ସେବା। ଏବଂ 5 ବର୍ଷ ପରେ ବିଦେଶ ମାଟିରେ ଆଜିଠାରୁ ପୁଣି ଆରମ୍ଭ ହେଲା ଫଟାଫଟ କ୍ରିକେଟର ଟକ୍କର। ଆବୁଧାବିର ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଟକ୍କର। ଟସ୍ ଜିତି ଫିଲ୍ଡିଂ ନେଲା ଚେନ୍ନାଇ। ବିନା ଦର୍ଶକରେ ମ୍ୟାଚ୍। ସମୟ ସରିଆସିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆର ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।